ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ବିଶାଳ ପଟୁଆରରେ ଆସି ନାମାଙ୍କନ ଭରିଲେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ। କହିଲେ, ବିକାଶର ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବି, ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ କାମ କରିବି। ସମ୍ବଲପୁର ଦଙ୍ଗାରେ ମୃତ ଯୁବକଙ୍କ ପରିବାରକୁ ଭେଟିବାକୁ ଯାଉଥିବା ବେଳେ ଅଧା ବାଟରେ ଭାଜପା ଟିମ୍କୁ ଅଟକାଇଲା ପୋଲିସ। ଘଟଣାକୁ ସଂସଦରେ ଉଠାଇବେ ବୋଲି ଚେତାବନୀ ଦେଲେ ସାଂସଦ ସୁରେଶ ପୂଜାରୀ। ସମ୍ବଲପୁରରେ ହିଂସା ଘଟଣାକୁ ବିରୋଧ କରି 19 ତାରିଖରେ ବରଗଡ଼ ଜିଲ୍ଲା ବନ୍ଦ ଡାକରା। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ସମେତ ବିଭିନ୍ନ ହିନ୍ଦୁ ସଂଗଠନ ଡାକରାରେ ସାମିଲ। ବୁଧବାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ। ପୁଣି ଥରେ ଚାଲୁ ହେବ ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ସୌମ୍ୟଙ୍କ ବାପାଙ୍କ ଅଭିଯୋଗ କ୍ରମେ ପୁଣି ଥରେ ଚାଲୁ ହେବ ମାମଲା। ଆବଶ୍ୟକ ଦସ୍ତାବିଜ ଦାଖଲ କରିବାକୁ ତାରିଖ ଧାର୍ଯ୍ୟ। ଅସହ୍ୟ ଖରା ଓ ଗୁଳୁଗୁଳିରେ ସିଝୁଛି ସାରା ଓଡ଼ିଶା, ବହୁଛି ଝାଞ୍ଜି। ଆଜି ଭୁବନେଶ୍ୱରରେ 42 ଡିଗ୍ରୀ ତାପମାତ୍ରା, ଆହୁରି 3 ଦିନ କଲବଲ କରିବ ତାତି। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ଓ ମୁମ୍ବାଇ ଇଣ୍ଡିଆନ୍ସ। ଉଭୟ ଦଳ ପାଇଁ ଆଜିର ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥିନୀ ତଥା ନବ ଦାସଙ୍କ ଝିଅ ଦୀପାଳି ଦାସ। ନାମାଙ୍କନ ପୂର୍ବରୁ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ ଦୀପାଳି। ପରେ ଏକ ବିରାଟ ପଟୁଆରରେ ଆସି ନାମାଙ୍କନ ଦାଖଲ କରିଥିଲେ ଦୀପାଳି। ଏହି ଅବସରରେ ଦୀପାଳି କହିଛନ୍ତି, ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବି, ବାପାଙ୍କ ପରି ନିର୍ବାଚନ ମଣ୍ଡଳୀରେ କିଛି କରିବି ବୋଲି ଆଶା ରଖିଛି। ବିକାଶର ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବି, ମହିଳାଙ୍କ ବିକାଶକୁ ଆଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ କାମ କରିବି। ଆଜି ନାମାଙ୍କନ ଦାଖଲ ଶୋଭାଯାତ୍ରାରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ବିଜେଡିର ବହୁ ହେଭିୱେଟ୍ ନେତା ଆଜି ଦୀପାଳିଙ୍କ ସହ ନାମାଙ୍କନ ବେଳେ ଉପସ୍ଥିତ ଥିଲେ। ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ଓ ଶାରଦା ପ୍ରସାଦ ନାୟକ ସାମିଲ ହୋଇଥିଲେ। ଏଥିସହ ଟୁକୁନି ସାହୁ, ରୀତା ସାହୁ, ପ୍ରତାପ ଜେନାଙ୍କ ସହିତ ଦଳୀୟ ନେତା ଓ କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପୂର୍ବରୁ କଂଗ୍ରେସର ତରୁଣ ପାଣ୍ଡେ ଓ ଭାଜପାର ଟଙ୍କଧର ତ୍ରିପାଠୀ ନାମାଙ୍କନ ଦାଖଲ କରିସାରିଛନ୍ତି। ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ମର୍ଡର କେସ୍ ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। ଆସନ୍ତା 24 ତାରିଖରେ ପିଟିସନର ଶୁଣାଣି ହେବ। ଅତିକ ଓ ତାର ଭାଇ ଅଶରଫକୁ ହତ୍ୟାକୁ ନେଇ ପିଟିସନ ଦାୟର କରିଥିଲେ ଆଇନଜୀବୀ ବିଶାଲ ତିୱାରୀ। ଅତିକ ଓ ଅଶରଫର ହତ୍ୟାକାଣ୍ଡରେ ୟୁପି ସରକାର ଓ ପୋଲିସ ପ୍ରଶାସନର ଭୂମିକାକୁ ନେଇ ସୁପ୍ରିମକୋର୍ଟରେ ପିଟିସନ ଦାୟର ହୋଇଥିଲା। ପୋଲିସର କଡ଼ା ସୁରକ୍ଷା ଭିତରେ କିପରି ଜଣେ ହାଇ ପ୍ରୋଫାଇଲ କ୍ରିମିନାଲକୁ ହତ୍ୟା କରାଗଲା ତାର ତଦନ୍ତ କରିବାକୁ ପିଟିସନ ଦାୟର ହୋଇଛି। ସମ୍ବଲପୁର ଦଙ୍ଗାରେ ମୃତ ଯୁବକଙ୍କ ପରିବାରକୁ ଭେଟିବାକୁ ଯାଉଥିବା ବେଳେ ଅଧା ବାଟରେ ଭାଜପାର ଏକ ଟିମ୍କୁ ଅଟକାଇଲା ପୋଲିସ। ଝାରସୁଗୁଡ଼ା ସମ୍ବଲପୁର ସୀମାରେ ଅଟକାଇଲା ପୋଲିସ। ଶ୍ରୀପୁର ଛକରେ ଜୋରଦାର ଚେକିଂ ଚାଲୁଥିବା ବେଳେ ଟିମ୍କୁ ଅଟକ ରଖାଯାଇଥିଲା। ଭାଜପା ଟିମ୍କୁ ଅଟକାଇବାକୁ ନେଇ ପ୍ରତିବାଦ କରିଛି ଭାଜପା। ଏହି ଘଟଣାକୁ ସଂସଦରେ ଉଠାଇବେ ବୋଲି ଚେତାବନୀ ଦେଇଛନ୍ତି ସାଂସଦ ସୁରେଶ ପୂଜାରୀ। ଆଜି ସକାଳେ କର୍ଫ୍ୟୁ କୋହଳ ଥିବାବେଳେ ଦଙ୍ଗାରେ ମୃତକ ଓ ଗୁରୁତରଙ୍କ ପରିବାରକୁ ଭେଟିବା ସହ ଆରଡିସିଙ୍କୁ ସାକ୍ଷାତ କରିବାକୁ ଯାଉଥିଲା ଭାଜପାର ଏକ ପ୍ରତିନିଧି ଦଳ। ଏହି ଟିମ୍ରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ସାଂସଦ ଜୁଏଲ ଓରାମ, ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ସୁରେଶ ପୂଜାରୀ ଓ ବସନ୍ତ ପଣ୍ଡା, ବିଧାୟକ ନାଉରୀ ନାୟକ, କୁସୁମ ଟେଟେ ଓ ଶଙ୍କର ଓରାମ ପ୍ରମୁଖ ସାମିଲ ଥିଲେ। ଏହି ଟିମ୍ ଝାରସୁଗୁଡ଼ାରୁ ସମ୍ବଲପୁର ଅଭିମୁଖେ ଯାଉଥିବା ବେଳେ ପୋଲିସ ତାଙ୍କୁ ଅଟକାଇଛି। ସମ୍ବଲପୁରରେ ହୋଇଥିବା ହିଂସାର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ସେହି ହିଂସା ଘଟଣାକୁ ବିରୋଧ କରି ଆସନ୍ତା 19 ତାରିଖ ଅର୍ଥାତ୍ ବୁଧବାର ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ସମେତ ବିଭିନ୍ନ ହିନ୍ଦୁ ସଂଗଠନ ଏହି ଡାକରା ଦେଇଛନ୍ତି। ବୁଧବାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଆନ୍ଦୋଳନ ବଳବତ୍ତର ରହିବ ଏବଂ ଏହି ସମୟ ଅବଧିରେ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ଗାଡ଼ି ଚଳାଚଳ ବନ୍ଦ ରହିବ। ତେବେ ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ସେହିପରି କୌଣସି ଛାତ୍ରୀଛାତ୍ର ପରୀକ୍ଷା ଦେବାକୁ ଯାଉଥିଲେ ସେମାନଙ୍କୁ ଛଡ଼ାଯିବ ବୋଲି ସୂଚନା ଦିଆଯାଇଛି। ଏନେଇ ବନ୍ଦ ଡାକରା ଦିଆଯାଇଥିବା ସଂଗଠନଗୁଡ଼ିକ ପକ୍ଷରୁ ବରଗଡ଼ ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଉଛି। ଏହା ସହିତ ଏନେଇ ସଂଗଠନ ପକ୍ଷରୁ ପୋଲିସ ପ୍ରଶାସନକୁ ମଧ୍ୟ ଜଣାଇ ଦିଆଯାଇଛି। ବନ୍ଦ ଡାକରାକୁ ସଫଳ କରିବା ପାଇଁ ହିନ୍ଦୁ ସଂଗଠନଗୁଡ଼ିକ ପକ୍ଷରୁ ଜିଲ୍ଲାବାସୀଙ୍କୁ ନିବେଦନ କରାଯାଇଛି।
ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ପୁଣି ଥରେ ଚାଲୁ ହେବ। ଗତ 2021 ଜୁଲାଇ ମାସ 12 ତାରିଖରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟିବା ପରେ ପୋଲିସ ପ୍ରାଥମିକ ସ୍ତରରେ ଡିଏଫ୍ଓ ସଂଗ୍ରାମ ବେହେରା, ପତ୍ନୀ ବିଦ୍ୟା ଭାରତୀ ଓ ରୋଷେୟା ମନ୍ମଥ କୁମ୍ଭ ନାଁରେ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିଥିଲା। ହେଲେ ସୌମ୍ୟଙ୍କ ପରିବାର ପୋଲିସ ଓ କ୍ରାଇମବ୍ରାଞ୍ଚ ତଦନ୍ତରେ କୌଣସି ଆଶ୍ୱସ୍ତି ନ ପାଇ ଏବେ ପାରଳାଖେମୁଣ୍ଡି କୋର୍ଟରେ ସହାୟତା ନେଇଥିଲେ। ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ରଙ୍କ ଅଭିଯୋଗ କ୍ରମେ ସମସ୍ତ ତଥ୍ୟ ଭିତ୍ତି କରି ଅଭିଯୁକ୍ତ 3 ଜଣଙ୍କ ନାଁରେ ଷଡ଼ଯନ୍ତ୍ର କରି ହତ୍ୟା କରିଥିବା ଅଭିଯୋଗରେ ମାମଲାକୁ ପୁଣି ଥରେ ଚାଲୁ କରିବା ସହ ଆବଶ୍ୟକ ଦସ୍ତାବିଜ ଦାଖଲ କରିବାକୁ ତାରିଖ ଧାର୍ଯ୍ୟ କରିଛନ୍ତି। 3 ଜଣ ଅଭିଯୁକ୍ତଙ୍କୁ ନୋଟିସ୍ ଜାରି କରାଯିବା ନେଇ ସୂଚନା ଦେଇଛନ୍ତି ଓକିଲ ଅଶୋକ ପାଣିଗ୍ରାହୀ। ଅସହ୍ୟ ଖରା ଓ ଗୁଳୁଗୁଳିରେ ସିଝୁଛି ସାରା ଓଡ଼ିଶା। ପଦାକୁ ବାହାରିଲେ ଜଳିପୋଡ଼ି ଯାଉଛି ଦେହ ହାତ। ତେବେ ଆହୁରି 3 ଦିନ ଏମିତି ପରିସ୍ଥିତି ଲାଗି ରହିବ। 21 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ଆସିପାରେ। ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ ପାରଦ 40.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ ବି 40 ଡିଗ୍ରୀ, କେନ୍ଦୁଝରରେ 39.2 ଡିଗ୍ରୀ, ସମ୍ବଲପୁରରେ 38.6 ଡିଗ୍ରୀ, ହୀରାକୁଦରେ 37.4 ଡିଗ୍ରୀ, ଚାନ୍ଦବାଲିରେ 37.0 ଡିଗ୍ରୀ, ବାଲେଶ୍ୱରରେ 36.4 ଡିଗ୍ରୀ, ଗୋପାଳପୁରରେ 34.6 ଡିଗ୍ରୀ, ପୁରୀରେ 34.2 ଡିଗ୍ରୀ, ପାରାଦୀପରେ 28.0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ଦିନରେ ଭୁବନେଶ୍ୱରରେ 42 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟପଟେ ଆଜି କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। କାଳବୈଶାଖୀ ଓ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଲୋକଙ୍କୁ ଗ୍ରୀଷ୍ମ ପ୍ରବାହ ନେଇ ସଚେତନ କରିବା ସହ ସତର୍କତାମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ଓ ମୁମ୍ବାଇ ଇଣ୍ଡିଆନ୍ସ। ଆଜି ସନ୍ଧ୍ୟା 7:30ରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯିବ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍। ଉଭୟ ଦଳ ଏପର୍ଯ୍ୟନ୍ତ 4ଟି ଲେଖାଏଁ ମ୍ୟାଚ୍ ଖେଳିଛନ୍ତି। ହାଇଦ୍ରାବାଦ ଓ ମୁମ୍ବାଇ ପ୍ରଥମ 2ଟି ମ୍ୟାଚ୍ରେ ପରାଜୟ ବରଣ କରିଥିବା ବେଳେ ପରବର୍ତ୍ତୀ 2ଟି ମ୍ୟାଚ୍ରେ ବିଜୟ ହୋଇଛନ୍ତି। ଏହି ମ୍ୟାଚ୍ ଉଭୟ ଟିମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। ଉଭୟ ଟିମ୍ ଏହି ମ୍ୟାଚ୍ ଜିତିବାକୁ ପ୍ରଚେଷ୍ଟା କରିବେ। ତେଣୁ ଆଜିର ମ୍ୟାଚ୍ ଘମାଘୋଟ ଲଢ଼େଇ ହେବାର ସମ୍ଭାବନା ରହିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।